ଆରିସା କରଞ୍ଜି ଆସିବ, ତାପରେ ଦହି ପୋଡ଼, କ୍ଷୀର ପୋଡ଼ ଆସିବ, ଚନ୍ଦ୍ରକାନ୍ତି, ପୁର କାକରା, ଛଣା ମଣ୍ଡା, ସିଝା ମଣ୍ଡା ଆସିବ।
ଏଇଟା ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋପ ପାଇଯାଉଥିବାରୁ ଏଇଟା ଗୋଟେ ଓଡ଼ିଆଙ୍କ ପାଇଁ ବଡ଼ ଗୌରବର କଥା।
ଆଜ୍ଞା, ଯେତେବେଳେ ଆମର ଓଡ଼ିଆ ସଂସ୍କୃତି ଧୀରେ ଧୀରେ ହଜିବାରେ ଲାଗିଛି, ଯେତେବେଳେ ଯୁବଗୋଷ୍ଠୀଙ୍କ ପାଇଁ ଆମର ପିଠାପଣା ଯାହା ପୁରୁଣା ଦିନରେ ହେଉଥିଲା ତାକୁ ମନେ ରଖିବା ବି କଷ୍ଟକର ହୋଇଯାଇଛି, ସେତେବେଳେ ଆମରି ଭଳିଆ ଜଣେ ଯୁବକ ଅଛନ୍ତି ଯିଏ ଏଇ ସାଂସ୍କୃତିକ ପିଠାକୁ ନିଜର କର୍ମ କ୍ଷେତ୍ରରେ ବଦଳେଇ କରିଦେଇଛନ୍ତି ବା ଏଇ ପିଠାକୁ ନେଇ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି।
2-3 ବର୍ଷ ହେଲାଣି ବିଜନେସ୍ ଷ୍ଟାର୍ଟ କରିବାର।
ଆଜ୍ଞା, ମାନେ ଗୋଟେ ଏମିତି ଅନୋଖା ଜିନିଷ, ଯେତେବେଳେ ଆଜ୍ଞା ଲୋକ ଘରେ ପିଠାପଣା କରିବାକୁ ଭୁଲି ଯାଉଛନ୍ତି, ଆପଣ କେମିତି ଏ ପ୍ଲାନ୍ଟା ଆଣିଲେ?
ସାର୍, ସଂସ୍କୃତି ପରମ୍ପରା ସବୁ ଲୋପ ଯାଉଥିଲା, ଲୋପ ପାଇ ଯାଉଥିଲା, ଆଉ ଘରେ ବି କରୁନଥିଲେ। ତ ସେଇଆ ଦେଖିକି ଆଜ୍ଞା ଥରେ ଷ୍ଟାର୍ଟ ହେଇଗଲା, ତ ଆସ୍ତେ ଆସ୍ତେ ଚାଲିଲା, ତ ଆଜ୍ଞା ଚାଲିଛି।
ଆଜ୍ଞା, ବିଜନେସ୍ କେମିତି ଚାଲୁଛି?
ଆଜ୍ଞା, ଭଲ ଚାଲୁଛି ଆଜ୍ଞା।
କେତେ କ'ଣ ଦିନକୁ କେତେ କ'ଣ ବେପାର ହେଇଯାଉଥିବ?
ଆଜ୍ଞା, ଦିନକୁ 3-4 ହଜାର ହେଇଯାଉଛି ଆଜ୍ଞା।
ଯେଉଁ କଷ୍ଟମର୍ସ ରହିଛନ୍ତି, ସେମାନେ ନର୍ମାଲି କ'ଣ କେବଳ ଏଜେଡ୍ ଲୋକ ଆସନ୍ତି ନା ନୂଆ ପିଲା ଯେଉଁମାନେ ଏ ପିଠାପଣା ବିଷୟରେ ବେଶୀ ଜାଣି ବି ନାହାନ୍ତି ସେମାନେ ଆସନ୍ତି?
ନାଇଁ ଆଜ୍ଞା, ପ୍ରାୟତଃ ସମସ୍ତେ ଆସନ୍ତି ଆଜ୍ଞା, ଆଉ ପଚାରନ୍ତି ଆଉ କ'ଣ ଏଇଟା ଜିନିଷ ଜାଣିକି ଆଉ ପଚାରିକି ଖାଆନ୍ତି ଆଉ ଟେଷ୍ଟ କରିକି ଯାଆନ୍ତି ଆଜ୍ଞା।
ଆଜ୍ଞା, ତ ଆଜ୍ଞା କ'ଣ କ'ଣ ପିଠା ରହିଛି ଟିକେ ଆମକୁ ଦେଖେଇବେ?
ଏଥିରେ ଆରିସା ଅଛି। ପିସ୍ଟା 10 ଟଙ୍କା ଆଜ୍ଞା। ଏପଟେ ପୁର କାକେରା, ଚନ୍ଦ୍ରକାନ୍ତି, ଛଣାମଣ୍ଡା, ପୋଡ଼ ପିଠା, କ୍ଷୀର ପୋଡ଼, ଦହି ପୋଡ଼ ଅଛି। ଏଇଠି ଚିନି ଆଉ ସେଠି ଗୁଡ଼ ମିଶିଛି, ବାସୁମତୀ ଚାଉଳରେ ତିଆରି ହେଇଛି ଆଜ୍ଞା। ସିଝା ମଣ୍ଡା ଅଛି ନଡ଼ିଆ ପୁର ବାଲା। ଏପଟେ କରଞ୍ଜି ଅଛି ଆଜ୍ଞା। ବାଦାମ।
ଏ କାକେରାରେ ଆଜ୍ଞା କ'ଣ ଷ୍ଟଫିଙ୍ଗସ୍ ରହୁଛି?
ନଡ଼ିଆ ପୁର ଆଜ୍ଞା।
ନଡ଼ିଆ ପୁର କାକେରା। ଆଜ୍ଞା, ସେଇଟା କ'ଣ କହିଲେ?
ଚନ୍ଦ୍ରକାନ୍ତି ଆଜ୍ଞା।
ଚନ୍ଦ୍ରକାନ୍ତି ଆଜ୍ଞା କ'ଣ ସେଇଟା?
ମୁଗ ଆଉ କ୍ଷୀରକୁ ଜନ୍ତେଇକି ତିଆରି କରାଯାଇଛି।
ମୁଗ ଆଉ କ୍ଷୀରରୁ ହେଉଛି?
ଆଜ୍ଞା।
ଆଚ୍ଛା, ତା ପରଟା ଛଣା ମଣ୍ଡା ବୋଧେ?
ଛଣା ମଣ୍ଡା ଆଜ୍ଞା।
ୟାର ଷ୍ଟଫିଙ୍ଗସ୍ ଆଜ୍ଞା କ'ଣ?
ନଡ଼ିଆ ପୁର ଆଜ୍ଞା।
ନଡ଼ିଆ ପୁର। ଆଚ୍ଛା, ଏଇଟା ଗୋଟେ ପୋଡ଼ ପିଠା ଆଉ ଏଇଟା ଗୋଟେ ପୋଡ଼ ପିଠା, ଦିଟାର ଆଜ୍ଞା ଡିଫରେନ୍ସ କ'ଣ ରହିଛି?
ଏଇଟା ଆଜ୍ଞା, ଏଇଠି କ୍ଷୀର ଆଉ ଚିନି ମିଶିଛି ଆଜ୍ଞା, ବାସୁମତୀ ଚାଉଳରେ ତିଆରି। ସେଥିରେ ଗୁଡ଼ ଆଉ ଦହି ମିଶିଛି ଆଜ୍ଞା।
କେତେ କ'ଣ ରହିଛି ୟାର ପ୍ରାଇସ୍?
ଆଜ୍ଞା, 100କୁ 30 ଆଜ୍ଞା, 100 ଗ୍ରାମ 30।
ଦିଟା ଯାକ 100କୁ 30?
ଆଜ୍ଞା।
ଆଚ୍ଛା, କାକେରା କେତେ ରହିଛି? ସେ ଚନ୍ଦ୍ରକାନ୍ତି ଆଉ ମଣ୍ଡା ଗୁଡ଼ା କ'ଣ?
ଆଜ୍ଞା, ପିସ୍ ପର ପିସ୍ ସବୁ 10 ଟଙ୍କା ଆଜ୍ଞା।
ଗୋଟେ ପିସ୍ 10 ଟଙ୍କା। ଆଜ୍ଞା, ସେ ଯୋଉ ସିଝା ମଣ୍ଡା ରହୁଛି, ସିଝା ମଣ୍ଡା କେତେ କ'ଣ ପ୍ରାଇସ୍ ରହିଛି?
ଆଜ୍ଞା, ସେଇଟା ବି 10 ଟଙ୍କା।
10 ଟଙ୍କା। ଆଜ୍ଞା, ଆରିସା କେତେ?
ଆରିସା ବି 10 ଟଙ୍କା ଆଜ୍ଞା।
ଆରିସା 10 ଟଙ୍କା। ଏଇଟା କ'ଣ କରଞ୍ଜି ନା?
ଆଜ୍ଞା।
କରଞ୍ଜି ଟିକେ ଦେଖେଇବେ?
ଆଜ୍ଞା।
ଆଜ୍ଞା, ଏଇଟା କରଞ୍ଜି।
ଆଜ୍ଞା।
ଆଜ୍ଞା, କେତେ କ'ଣ ୟାର ପ୍ରାଇସ୍?
ପ୍ରାଇସ୍ଟା 10 ଟଙ୍କା ଆଜ୍ଞା।
କୋଉଥିରୁ ତିଆରି ଆଜ୍ଞା କରଞ୍ଜିଟା?
ସେଇଟା ଆଜ୍ଞା ପରଟା ବନାଯିବ ଆଜ୍ଞା, ତାପରେ ନଡ଼ିଆ ପୁର ଦିଆହବ ଭିତରେ।
ଆଚ୍ଛା, ମାନେ ଅଟାରୁ ହିଁ ତିଆରି?
ଆଜ୍ଞା, ବାଦାମରୁ।
ଆଜ୍ଞା, ଅଟା ଆଉ ବାଦାମରୁ।
ହଁ।
ଆଜ୍ଞା, ମାନେ ବହୁତ ହେଲ୍ଦି ଫୁଡ୍ ଏଇଗୁଡ଼ା।
ଆଜ୍ଞା।
ଆଚ୍ଛା, ଦେଖୁଥିବେ କି ଆମେ କଥା ହେଉଛେ, ଯେତେବେଳେ ଆଜିକାଲିର ପିଲାମାନେ ନର୍ମାଲି ମ୍ୟାଗି, ନୁଡୁଲ୍ସ ୟା ପିଜା, ବର୍ଗର ଖାଇବାକୁ ପସନ୍ଦ କରୁଛନ୍ତି, ଆମ ସଂସ୍କୃତିର ଜିନିଷ ଆଜ୍ଞା ଆମେ ଜାଣୁନେ ଆମ ସଂସ୍କୃତିର ଜିନିଷ ଏତେ ହେଲ୍ଦି ଅଛି, କେଉଁଟା ବାଦାମରୁ ବନିଛି, କେଉଁଟା ଅଟାରୁ ବନିଛି, ମଇଦାର ବି ୟୁଜ୍ ହେଉନି, ଅଟାରୁ ବନୁଛି ଆଜ୍ଞା। ବହୁତ ହି ସୁନ୍ଦର ଜିନିଷ ଏଗୁଡ଼ା ଅଛି।
ଆଗରୁ ବହୁତ ଥର ଆସିଛି।
ଆଜ୍ଞା, ତ ଆପଣଙ୍କୁ କ'ଣ ଭଲ ଲାଗେ ଖାଇବା ପାଇଁ ବେଶୀ?
କାକେରା ପିଠା। ଏଇଟା ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋପ ପାଇଯାଉଥିବାରୁ ଏଇଟା ଗୋଟେ ଓଡ଼ିଆଙ୍କ ପାଇଁ ବଡ଼ ଗୌରବର କଥା।
ମାନେ ପ୍ରାଇସ୍ ହିସାବରେ ଫୁଡ଼ଟା କେମିତି ଅଛି?
ପ୍ରାଇସ୍ ହିସାବରେ ଫୁଡ଼ଟା ବହୁତ ଭଲ ଅଛି।
ଆଜ୍ଞା, ଆଉ କ'ଣ ଆଇଟମ୍ ଭଲ ଲାଗେ?
ମଣ୍ଡା ପିଠା।
ମ୍ୟାଡ଼ାମ୍, 5-6 ଥର ଆସିଥିଲି, ବହୁତ ଥର।
5-6 ଥର ଆସିଲେଣି। ଆଜ୍ଞା, ସପ୍ରେ କ'ଣଟା ଭଲ ଲାଗେ ସବୁଠୁ ଖାଇବା ପାଇଁ?
ତାଙ୍କର ସେ ଯେଉଁ ଇଏ ଧଳା ଯେଉଁ ପିଠାଟା, ମଣ୍ଡା ପିଠାଟା, ସେଇଟା ବଢ଼ିଆ ଲାଗେ।
ସିରିୟସଲି ବହୁତ ହି ଟେଷ୍ଟି ପିଠା ଥିଲା। ମୁଁ ଏବେ ଚନ୍ଦ୍ରକାନ୍ତି ଟ୍ରାଏ କରିଥିଲି, ବହୁତ ବହୁତ ହି ଟେଷ୍ଟ ଥିଲା। ମାନେ ନର୍ମାଲି ଆମେ ବାହାରୁ କିଛି ଜିନିଷ ଖାଇବା ଅପେକ୍ଷା ଯଦି ଆମେ ଏଇଠୁ କିଛି ଜିନିଷ ଖାଉଛେ, ହେଲ୍ଦି ବି ଅଛି ଆଣ୍ଡ ପଇସା ହିସାବରେ the best.